ନିର୍ବାଚନ ପୂର୍ବରୁ ରାଜନଗରର ମାନ୍ୟବର ବିଧାୟକ ଧ୍ରୁବ ସାହୁଙ୍କ ଜରିଆରେ 8 କୋଟି ଟଙ୍କା ମାଗିଲେ, ଯଦି 8 କୋଟି ଟଙ୍କା ଦେଲେ ମୁଁ ବିଜୁ ଜନତା ଦଳକୁ ଭୋଟ ଦେବି।
ବୁଲେଇ ବଙ୍କାଇ ନୁହେଁ, ସିଧା ସିଧା କହିଲେ ପ୍ରଭାତ ବାବୁ ଭୋଟ ଦେବା ପାଇଁ ଟଙ୍କା ମାଗୁଥିଲେ। କୋଟିଏ କି 2 କୋଟି ନୁହେଁ, ବରଂ 8 କୋଟି, ତାହା ପୁଣି ରାଜନଗର ବିଧାୟକଙ୍କ ଜରିଆରେ। ବିଜେଡି ନେତାଙ୍କ ଏ ସାମ୍ବାଦିକ ସମ୍ମିଳନୀ ଆହୁରି ଚର୍ଚ୍ଚା ବଢ଼ାଇଛି, କାରଣ ଯାଜପୁର ମାଳ ଆନନ୍ଦପୁରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭାତ ବିଶ୍ୱାଳଙ୍କୁ କଟାକ୍ଷ କରିଥିଲେ ବବି। ଖାଲି କଟାକ୍ଷ କରିଥିଲେ ତାହା ନୁହେଁ, ବରଂ କେମିତି ସେ ସ୍ୱାର୍ଥବାଦୀ ରାଜନୀତି କରନ୍ତି ତାହାର ବି ଗୁମର ଖୋଲିଥିଲେ ବବି। ବବିଙ୍କୁ ସାର୍ଟିଫିକେଟ୍ ଦେଲା ବିଜେଡି, ପ୍ରଭାତଙ୍କ ଖୋଲିଲା ମୁଖା। ବିଜେଡି କହିଲା ଗେରୁଆ ପିନ୍ଧିଦେଲେ କେହି ବାବା ହୁଅନ୍ତିନି। ଆଉ ନିଜେ ସାମ୍ବାଦିକ ସମ୍ମିଳନୀ କରି ପ୍ରଭାତ କାହିଁକି ଗେରୁଆ ପିନ୍ଧୁଛନ୍ତି ସେ ନେଇ ମୁହଁ ଖୋଲିଥିଲେ। ଆଉ ଏବେ ବିଜେଡି ସେଇ ଗେରୁଆକୁ ନେଇ ଘେରିଛି। ଅର୍ଥାତ୍ ବିଜେଡି ନେତା କହିଛନ୍ତି କେହି ଗେରୁଆ ପିନ୍ଧିଦେଲେ ବାବା ହୋଇଯିବେନି। ବବିଙ୍କ ନାଁରେ ଯେଉଁ ବୟାନ ଦେଇଛନ୍ତି ପ୍ରଭାତ, ତାହାକୁ ନେଇ ବି ଅସନ୍ତୋଷ ଝାଡ଼ିବା ସହିତ କହିଥିଲେ ବବିଙ୍କ ପରିବାରର ଆଭିଜାତ୍ୟ ଅଛି, ତେଣୁ ଏମିତି ହୀନ ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ।